ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ବସ୍ ଉପରେ ଚଢ଼ି ଯାଇଛନ୍ତି ଆଉ ଚଢ଼ିକି ପୁରା ସେଠି କହୁଛନ୍ତି, ଆଉ ମିଷ୍ଟର ଘମଣ୍ଡି ଦୁଷ୍ଟ ଦାନବ, ଏଥର ମୋତେ ଦେଖ। ତ ଏହାପରେ ଲାଲି କହିଛନ୍ତି, ଇଏ ସେଠି କ'ଣ କରୁଛି? ତ ରିଧି କହୁଛନ୍ତି, ମୁକ୍ତି ତୁ ସେଠି କ'ଣ କରୁଛୁ? ଓହ୍ଲା, ଏଠି କ'ଣ କରୁଛୁ ମୁକ୍ତି ତୁ? ମୁକ୍ତି କହୁଛନ୍ତି, ରିଧି ତୁ ଜାଣିନୁ କି ଆଜି ମୋ ମୁହଁ ଦେଖା ବିଧି ଥିଲା, ତ ମୁଁ ମୋ ମୁହଁ ଦେଖା ବିଧି ପୁରା କରୁଛି ଏଇଠି ଓପେରେ ଚଢ଼ିକି, କାରଣ ଏଇଠୁ ମୁଁ ଅଧିକ ସୁନ୍ଦର ଦେଖାଯିବି ନା, ତ ସେଥିଲାଗି। ତ ଲାଲି କହିଛନ୍ତି, ଆରେ ଏ ମା, ଏ ସୁନ୍ଦରୀ, ହେଡ଼େ ପଡ଼ିଯିବୁ ତୁ, ତୁ କାହିଁ ସେମିତି ହେଉଛୁ, ଓହ୍ଲେଇ ଆ। ତ ଏହାପରେ ମୁକ୍ତି କହିଛନ୍ତି, ନାଇଁ ଜେଜେମା, ମୁଁ ଏଠୁ ଜମାରୁ ଓହ୍ଲେଇବିନି ଯେ ପର୍ଯ୍ୟନ୍ତ ଇଏ ଘମଣ୍ଡି ଦାନବ ସିଏ ତାଙ୍କ ନିଜ ମୁହଁରେ ମାନି ନାହାନ୍ତି। ଆଉ ସେମିତିରେ ମୁଁ ଏଠିକି କାହିଁକି ଚଢ଼ିଛି ଜାଣିଛ ନା ସମସ୍ତେ? ମୁଁ ଏଠୁ ବହୁତ ସୁନ୍ଦର ଦେଖାଯିବି, ପୁରା କ୍ୟୁଟ୍। ତ ଏହାପରେ ସମସ୍ତେ ଦେଖି ଯେମିତି ହସିଛନ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ଆପଣମାନଙ୍କୁ ଦେଖାଯାଉଛି ନା, ଦେଖାଯାଉଛି ନା ମୁଁ ବହୁତ ସୁନ୍ଦର? ଆଉ ସେମିତିରେ ମୁଁ କିଏ ଜାଣିଛ? ମୁଁ ହେଉଛି ମୁକ୍ତି ଆଦିତ୍ୟ ଦାସ, ମିଷ୍ଟର ଆଦିତ୍ୟ ଦାସଙ୍କର ୱାଇଫ୍, ଏକମାତ୍ର ୱାଇଫ୍। ବୁଝିପାରିଲ ତ ତମେମାନେ ସମସ୍ତେ? ତ ଠିକ୍ ସେତିକି ବେଳେ ରାଗିଣୀ କହିଛନ୍ତି, ଡୁଡୁ କି ପ୍ଲାନ୍ କରିଛୁ ମ ତୁ, ପୁରା ପ୍ଲାନ୍ଟା ସକ୍ସେସ୍। ତ ଏହାପରେ ନତାଶା ହସି ଦେଇଛନ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ମୁଁ ଏଠି କାହିଁକି ଚଢ଼ିଛି ଜାଣିଛ ତ ସମସ୍ତେ? ଆଜି ମୋ ଭଲ ପାଇବାର ମୁଁ ସମସ୍ତଙ୍କ ସାମ୍ନାରେ ଜାହିର କରିବି ବୋଲିକି। ଆଉ ସେମିତିରେ ଯାହା ଲେଲା ମଜନୁ ପାଇଁ କରିଥିଲା, ହିର୍ ରାଞ୍ଝା ପାଇଁ କରିଥିଲା, ଆଉ ସୋଲେ ଫିଲ୍ମ ଦେଖିଛ ନା, ବୀରୁ ବସନ୍ତୀ ପାଇଁ କରିଥିଲା। ଏ ମିଷ୍ଟର ଖଡ଼ୁସ ଦୁଷ୍ଟ ଦାନବ ଘମଣ୍ଡି ରାକ୍ଷସ, ମୋ ଗେଣ୍ଡା ଭଳିଆ ଆଖି ଦେଖି ମୁଁ ଡରିଯିବିନି ମ, ମୁଁ କେବଳ ତମରି ଲାଗି ଏଇଆ କରୁଛି, ବୁଝିପାରିଲ ତ? ଆମ ଭଲ ପାଇବାକୁ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି, ମୁଁ ତମକୁ ବହୁତ ଭଲ ପାଏ ମିଷ୍ଟର ଘମଣ୍ଡି ଦୁଷ୍ଟ ଦାନବ କହିଛନ୍ତି ଯେମିତି, ଠିକ୍ ସେତିକିବେଳେ ରିଧି କହିଛନ୍ତି, ସେ ଯାହା ବି ହେଉ ମୁକ୍ତି ଆଜି ତା ଭଲ ପାଇବା ସମସ୍ତଙ୍କ ସାମ୍ନାରେ କହିଦେଲା, ୟାଠୁ ବଡ଼ି ଖୁସି ଖବର ଆଉ କ'ଣ ଅଛି? ତ ଲାଲି କହୁଛନ୍ତି, ହଁ ହଁ, ମୋ ସୁନ୍ଦରୀ ଆଜି ସମସ୍ତଙ୍କ ସାମ୍ନାରେ ତା ଭଲ ପାଇବା କହିଦେଇଛି। ୟା ପରେ ବି ତୁ କ'ଣ ଆଦି ବାବା ତାକୁ କହିବୁ କି ସେ ଧନ ଲୋଭରେ ଆମ ଘରକୁ ଆସିଛି? ନା ନା, ଜମା ବି ସେମିତି ନୁହେଁ। ତ ଠିକ୍ ଆଦିତ୍ୟ କହିଛନ୍ତି, ମୁକ୍ତି ଓହ୍ଲା ତଳକୁ, ମୁଁ କହିଲି ନା। ନା କ'ଣ କ'ଣ କହିଲ ମୋତେ? ତମେ ଧମକି ଦେଉଛ? ଜମା ବି ଓହ୍ଲେଇବିନି। ତମେ ଆଜି ତମ ଭଲ ପାଇବା ସମସ୍ତଙ୍କ ସାମ୍ନାରେ ଯଦି ନ କହିବ, ତାହେଲେ ମୁଁ ଜମାରୁ ବି ଓହ୍ଲେଇବିନି। ଆଉ ମୁଁ ତମ କଥା ନିଶ୍ଚିନ୍ତ ମାନିବି ସ୍ୱାମୀ, ତମ କଥା ମୁଁ ମାନିବି। ଏଇଠୁ ମୁଁ ଓହ୍ଲେଇଯିବି, ସତ କହୁଛି। 10 ଗଣିବା ତକ ତମେ ତମ ମନର କଥା ମୋତେ କହିବ, ତମେ ମୋତେ ଭଲ ପାଅ ବୋଲି ସମସ୍ତଙ୍କ ସାମ୍ନାରେ କହିବ। ହଁ ହଁ। ତ ଏହାପରେ ଲାଲି କହୁଛନ୍ତି, ଏତେ କ'ଣ ଭାବୁଛୁ ମ, ଆଁ କହିଦେଉନୁ ସମସ୍ତଙ୍କ ସାମ୍ନାରେ। ତ ଛତୁଆ କହୁଛନ୍ତି, ହଁ ମ, ଆରେ ପ୍ରପୋଜ୍ କରିଦେ, ତୁ ଏମିତି କ'ଣ ହେଉଛୁ, ସମସ୍ତଙ୍କ ସାମ୍ନାରେ କହିଦେବା। ତ ଠିକ୍ ସେତିକି ବେଳେ ଧନ କହୁଛନ୍ତି, କ'ଣ ତମେ କହୁଛ ପିଇସି ନାନୀ, ସବୁବେଳେ ୟାକୁ ସପୋର୍ଟ କରୁଛ, ଆମ ପରିବାର ନାକ କଟେଇ ଦେଲା ସମସ୍ତଙ୍କ ସାମ୍ନାରେ, ଇଏ କି ଫାର୍ସ କରୁଛି ବସ୍ ଉପରେ ଚଢ଼ିକି। ତ ଏହାପରେ ଲାଲି କହୁଛନ୍ତି, ନା ଲୋ ଧନ, ତୁ ତା ଉପରେ ସବୁବେଳେ ରାଗୁଛୁ କାହିଁକି? ସେ ତା ମନର କଥା କହୁଛି, କହିଦେଲା, ସେ ନିଶାରେ ହଉ ପଛେ, ସେ ଯେମିତି ହଉ, ଆରେ ନିଶାରେ ଥିଲେ ଲୋକମାନେ ତାଙ୍କର ସତ କହିବାକୁ ସେ ବହୁତ ଶକ୍ତି ପାଇଯାଆନ୍ତି, ସେଥିପାଇଁ ତ ଦେଖୁନୁ ମନର କଥା କହିଦେଲା ସମସ୍ତଙ୍କ ସାମ୍ନାରେ। ତ ଏହାପରେ ଶାଲିନୀ କହୁଛନ୍ତି, ଜେଜେମା ତମେ ତ ମୋତେ ବହୁତ ନୀତି ଶିକ୍ଷା ଦେଉଥିଲ ନା, ଇଏ କ'ଣ ଆଜି ଯାହା କରୁଛି ସେଇଆ କରୁଛି, ତମ ନୀତିରେ ଯାଉଛି ଆଜି? ତ ଏହାପରେ ଲାଲି କହୁଛନ୍ତି, ପୁରାପୁରି ମୁଁ ଆ ଉପରେ ଜମା ବି ରାଗିନି, ଯାହା କରୁଛି ଠିକ୍ କରିଛି। ତ ଠିକ୍ ସେତିକି ବେଳେ ବିକ୍ରାନ୍ତ କହିଛନ୍ତି, ତମକୁ କାହିଁ ଶାଲିନୀ ଏମିତି ଲାଗୁଛି ଇଏ କିଛି ପୁଣି ପ୍ଲାନ୍ କରୁଛନ୍ତି ବୋଲିକି? ଆଦିତ୍ୟ ଠିକ୍ ସେତିକି ବେଳେ କହିଛନ୍ତି, ଇଏ ତାଙ୍କୁ ନିଶା ଦେଲା କିଏ, କିଏ ନିଶା ପିଆଇଲା? ମନେ ମନେ ଯେମିତି କହୁଛନ୍ତି, ଠିକ୍ ସେତିକିବେଳେ ଶାଲିନୀ କହୁଛନ୍ତି, କିଏ କାହିଁ ପିଆଇବେ ମ, ସେ ନିଜେ ଆକ୍ଟିଂ କରିବାର ମାହିର, ସେଥିପାଇଁ ସେ ନିଜେ ପିଇକି ଡ୍ରାମା କରୁଥିବ, ଆଉ ନୁହେଁ ତ କ'ଣ। ମୁକ୍ତି କହୁଛନ୍ତି, କ'ଣ ହେଲା, ଏତେ କ'ଣ ଭାବୁଛ ମ ମିଷ୍ଟର ଘମଣ୍ଡି, କୁହ ଜଲ୍ଦି ଜଲ୍ଦି କୁହ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।